ବର୍ତ୍ତମାନ ଗ୍ରୀଷ୍ମ ଋତୁର ପ୍ରଭାବରେ ଧୀରେ ଧୀରେ ନଈ, ପୋଖରୀ, କୂଅ, ନଳକୂଅ ଆଦି ଶୁଖିବାକୁ ଲାଗିଲାଣି। ହୁଏତ ଆଉ କିଛି ଦିନ ପରେ ବିଶୁଦ୍ଧ ପାନୀୟ ଜଳର ପରିମାଣ ହ୍ରାସ ହୋଇପାରେ। କାରଣ ବିଶେଷଜ୍ଞଙ୍କ କହିବା ଅନୁସାରେ ବର୍ତ୍ତମାନ ପରିସ୍ଥିତିରେ କରୋନା ପାଇଁ ଜଣେ ବ୍ୟକ୍ତି ଯଦି ଦିନକୁ 10ରୁ 15 ଥର ହାତ ଧୁଏ, ତାହେଲେ ଦିନକୁ ହାତ ଧୋଇବାରେ କେବଳ 20 ଲିଟର ପାଣି ଖର୍ଚ୍ଚ ହେବ। ଦେଶର ଜନସଂଖ୍ୟାକୁ ହିସାବକୁ ନେଲେ ପ୍ରାୟ 130 କୋଟି ଲୋକଙ୍କ ପ୍ରତିଦିନ ହାତ ଧୋଇବାରେ କେତେ ଯେ ଜଳ ନଷ୍ଟ ହୋଇଯିବ, ତାହା ଅନୁଶୀଳନ କରିବା ଅତ୍ୟନ୍ତ ଅପରିହାର୍ଯ୍ୟ। ଏହାଛଡ଼ା ନୀତିଦିନ ବ୍ୟବହାର ପାଇଁ ଆବଶ୍ୟକ ଜଳର ପରିମାଣ ଆହୁରି ଅଧିକ। ତେଣୁ ଆସନ୍ତୁ କରୋନା ବିରୋଧରେ ଲଢ଼ିବା ସହ ଆଗାମୀ ଦିନ ପାଇଁ ଜଳ ସଞ୍ଚୟ କରିବା ଉପରେ ଗୁରୁତ୍ୱ ଦେବା। ଆସନ୍ତୁ ହାତକୁ ସଫା ରଖିବା ସହ ଜଳ ମଧ୍ୟ ସଞ୍ଚୟ କରିବା। କିଛି ଲୋକ ଘରେ ଥିବା ପାଣି ଟ୍ୟାପକୁ ସମ୍ପୂର୍ଣ୍ଣ ଖୋଲିଦେଇ ହାତକୁ ଓଦା କରିସାରି ତାପରେ ହାତରେ ସାବୁନ ଘଷିଥାନ୍ତି। ଏହାଦ୍ୱାରା ପ୍ରାୟ 1 ମିନିଟରୁ ଅଧିକ ସମୟ ଜଳର ଅପଚୟ ହୋଇଥାଏ। ତେଣୁ ପ୍ରଥମେ ଓଦା ହାତରେ ସାବୁନ ଲଗାଇ ଫେଣ କରନ୍ତୁ। ପ୍ରାୟ 20 ସେକେଣ୍ଡ ଯାଏ ଦୁଇ ହାତକୁ ଘଷନ୍ତୁ। ଏହି ସମୟରେ ପାଣିର କୌଣସି ଆବଶ୍ୟକତା ନଥିବାରୁ ଟ୍ୟାପକୁ ସମ୍ପୂର୍ଣ୍ଣ ବନ୍ଦ ରଖନ୍ତୁ। ଏହାପରେ ଟ୍ୟାପଟିକୁ ସମ୍ପୂର୍ଣ୍ଣ ନ ଖୋଲି ଅଧା ଖୋଲା ରଖନ୍ତୁ ଏବଂ ଧୀରେ ଧୀରେ ହାତ ଧୋଇ ସଫା କରନ୍ତୁ। ମନେ ରଖନ୍ତୁ, ବର୍ତ୍ତମାନ ସ୍ଥିତିରେ ବିଶ୍ୱକୁ ଜଳ ସଙ୍କଟରୁ ବଞ୍ଚାଇବା ଆମର ଦାୟିତ୍ୱ। କାରଣ ଜଳର ପ୍ରତ୍ୟେକଟି ବୁନ୍ଦା ଆମ ପାଇଁ ମୂଲ୍ୟବାନ। ଜଳ ହିଁ ଜୀବନ। ଜଳ ସୁରକ୍ଷା ଜୀବନ ରକ୍ଷା।